ଚକିଆ ଯାନ ଭିତରେ ବର୍ତ୍ତମାନ ସ୍କୁଟରର ଚାହିଦା ଅଧିକ। ମହଙ୍ଗା ସ୍କୁଟର କିଣିବାକୁ ପଛାଉନାହାନ୍ତି ଗ୍ରାହକ। ଭାରତୀୟ ବଜାରରେ ମହଙ୍ଗା ସ୍କୁଟରର ବି ରହିଛି ଚାହିଦା। ଭାରତୀୟ ବଜାରରେ ସ୍କୁଟରଗୁଡ଼ିକର ସର୍ବଦା ଅଧିକ ଚାହିଦା ରହିଆସିଛି। ଏହି ଯାନଗୁଡ଼ିକ ଦେଶରେ ଦୁଇ ଚକିଆ ସେଗମେଣ୍ଟର ଏକ ପ୍ରମୁଖ ଅଂଶ ଅଟେ। ବିଭିନ୍ନ ରେଞ୍ଜରେ ଭାରତରେ ଏକାଧିକ ବ୍ରାଣ୍ଡର ସ୍କୁଟର ଉପଲବ୍ଧ। ଆଜି ଆପଣଙ୍କୁ ଆମେ ଭାରତୀୟ ବଜାରରେ ଥିବା ପାଞ୍ଚଟି ମହଙ୍ଗା ସ୍କୁଟର ବିଷୟରେ କହିବୁ। BMW C 400 GT scooter। ଭାରତର ସବୁଠାରୁ ଦାମୀ ସ୍କୁଟର ହେଉଛି BMW C 400 GT, ଯାହାର ଏକ୍ସ ସୋରୁମ୍ ପ୍ରାଇସ୍ 10,75,000 ଟଙ୍କା। ଭାରତୀୟ ବଜାରରେ ଏହାର କେବଳ ଗୋଟିଏ ଭ୍ୟାରିଏଣ୍ଟ ଉପଲବ୍ଧ। ଭାରତରେ ବିଏମ୍ଡବ୍ଲ୍ୟୁର ଏହା ହେଉଛି ଏକମାତ୍ର ସ୍କୁଟର। ଏହି ସ୍କୁଟରକୁ 350 cc water cooled single cylinder four stroke engine ମିଳିଥାଏ, ଯାହା 34 ପିଏସ୍ର ପାୱାର ଏବଂ 35 ଏନ୍ଏମ୍ର ଟର୍କ ସୃଷ୍ଟି କରେ। ଏହାର ସର୍ବୋଚ୍ଚ ଗତି ହେଉଛି ଘଣ୍ଟା ପ୍ରତି 139 କିଲୋମିଟର। ଏଥିରେ 265 mm dual disc braking setup ଥାଏ। QA 60 300 i scooter। Hungary ଦୁଇ ଚକିଆ ନିର୍ମାତା କମ୍ପାନୀର QA 60 300 i ସ୍କୁଟରର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 2,99,000 ଟଙ୍କା। ଏହା ଏକ ରେଟ୍ରୋ ଷ୍ଟାଇଲ୍ ସ୍କୁଟର, ଯାହା 60 ଦଶକର ସ୍କୁଟର ପରି ଦେଖାଯାଏ। ଏହି ସ୍କୁଟରଟି 278.8 cc single cylinder liquid cooled engine ଦ୍ୱାରା ଚାଳିତ। ଏହି ଇଞ୍ଜିନ୍ 18.7 HP power ଏବଂ 22 NM torque ଉତ୍ପାଦନ କରେ। ଏହି ସ୍କୁଟରଟି ଚାରୋଟି ରଙ୍ଗରେ ଉପଲବ୍ଧ। QA VS 300 scooter। QA VS 300 ସ୍କୁଟରର ଏକ୍ସ ସୋରୁମ୍ ମୂଲ୍ୟ ହେଉଛି 2,99,000 ଟଙ୍କା। ଭିଏସ୍ 300 ହେଉଛି ଏକ ମ୍ୟାକ୍ସି ଲୁକ୍ ଦେଉଥିବା ସ୍କୁଟର। ଏହି ସ୍କୁଟରର 278.8 cc engine ରହିଛି, ଯାହା 18.7 HP power ଏବଂ 22 NM torque ସୃଷ୍ଟି କରିବାରେ ସକ୍ଷମ। ଏହି scooter matte blue, matte white ଏବଂ ମେଟ୍ ବ୍ଲାକ୍ ଭଳି ତିନୋଟି ରଙ୍ଗ ବିକଳ୍ପରେ ଉପଲବ୍ଧ। Vespa Elegant 150 FL scooter। Elegant 150 FL ହେଉଛି ଭାରତର ଭେସ୍ପାର ଫ୍ଲାଗସିପ୍ ଉତ୍ପାଦ। ଏହି ସ୍କୁଟରକୁ 150 cc engine ମିଳିଥାଏ, ଯାହା 7000 ଆର୍ପିଏମ୍ରେ 10.47 ପିଏସ୍ର ପାୱାର ଏବଂ 5500 ଆର୍ପିଏମ୍ରେ 10.6 ଏନ୍ଏମ୍ର ପିକ୍ ଟର୍କ ଉତ୍ପାଦନ କରିଥାଏ। ଏହି ସ୍କୁଟର ବଜାରରେ କେବଳ ଗୋଟିଏ ପ୍ରକାରରେ ଉପଲବ୍ଧ। ଏହାର ଏକ୍ସ ସୋରୁମ୍ ମୂଲ୍ୟ 1,57,000 ଟଙ୍କା। ସ୍କୁଟରଟି ଆଗରେ ସିଙ୍ଗଲ ଡିସ୍କ ବ୍ରେକ୍ ଏବଂ ସିଙ୍ଗଲ ଚ୍ୟାନେଲ ଏବିଏସ୍ ସହିତ ପଛରେ ଡ୍ରମ୍ ବ୍ରେକ୍ ସହିତ ଉପଲବ୍ଧ। Vespa SXL 150 scooter। Vespa SXL 150 FL ଭାରତୀୟ ବଜାରରେ 1,49,000ରୁ 1,54,000 ଟଙ୍କା ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ମୂଲ୍ୟରେ ଉପଲବ୍ଧ। କିଛି ମାସ ପୂର୍ବରୁ ସ୍କୁଟରର ଏକ ସ୍ୱତନ୍ତ୍ର ସଂସ୍କରଣ ଏସ୍ଏକ୍ସଏଲ୍ ସ୍ପୋର୍ଟସ୍ ଲଞ୍ଚ କରାଯାଇଥିଲା, ଯାହା ଭେସ୍ପା ଏଲିଗାଣ୍ଟ 150 FL ସହିତ ସମାନ। ଏହା 150 cc engine ଦ୍ୱାରା ଚାଳିତ। ଏହି ସ୍କୁଟର ଅନେକ ରଙ୍ଗ ବିକଳ୍ପରେ ଉପଲବ୍ଧ। Bureau report, Rising Odisha.